ଇଏ ଏଇ ଯୋଉ କହୁଛନ୍ତି ଘୋଡ଼ା ବେପାର, ଇଏ ଏକ ଯୋଜନାବଦ୍ଧ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା। ଏଟା ଘୋଡ଼ା ବେପାର ନୁହେଁ, 3 ମାସ ତଳୁ ତିଆରି ହେଇଥିଲା।
ଏ ଚୋର ଦଲାରି ବିଜୟ ମହାପାତ୍ର ବ୍ଲୁ ପ୍ରିଣ୍ଟ କଥା କହୁଛି। ତମ ବିଜେପି ସଭାପତି ସିଏ ବ୍ଲୁ ପ୍ରିଣ୍ଟର ଅର୍ଥ କ'ଣ ଜାଣିଛି ନା? ତାକୁ ଯେତେବେଳେ ପଚରା ହେଲା ବ୍ଲୁ ପ୍ରିଣ୍ଟ କଥା, ସେ ଇଆଡ଼ୁ ସିଆଡ଼ୁ ବକିଲା, ତୁ ଆସି ବ୍ଲୁ ପ୍ରିଣ୍ଟ କଥା କହୁଛୁ। ଓଡ଼ିଶାବାସୀଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ନବୀନ ବାବୁ ଦଳରୁ କାଢ଼ିଲେ, ସସ୍ପେଣ୍ଡ କଲେ, କ'ଣ ପାଇଁ କଲେ? ସିଏ ତ ବିଧାନସଭାରେ ଭଲ ପ୍ରଶ୍ନ ଉଠାଉଥିଲା, ଲୋକଙ୍କ ସ୍ୱର ଉଠାଉଥିଲା, ଭଲ କହୁଥିଲା। ତାପରେ ବି ନବୀନ ପଟ୍ଟନାୟକ ଜିତିଥିବା ଏମଏଲଏ ସିଏ, ତାକୁ କାଢ଼ିଲେ କ'ଣ ପାଇଁ? ଆଜି ତା ବାପା ସେଟା କ୍ଲିଅର କରିଦେଲା ନବୀନ ବାବୁ କ'ଣ ପାଇଁ କାଢ଼ିଲେ। 3 ମାସ ଆଗରୁ ବିଜୟ ମହାପାତ୍ର ଅରବିନ୍ଦ ଦିଲ୍ଲୀପ ରାୟ ସହିତ ହାତ ମିଳେଇ ଯୋଜନା କରିଥିଲେ ନବୀନ ପଟ୍ଟନାୟକକୁ ହଟେଇବା ପାଇଁ, ଯୋଉଟାକି ସେ ଆଜି କ୍ଲିଅର କରିଦେଲା ନବୀନ ବାବୁ କେମିତି କ'ଣ ଖବର ପାଇ ଅରବିନ୍ଦକୁ କାଢ଼ିଦେଲେ, ଯୋଉଟାକି ପ୍ୟାରୀମୋହନ ଟାଇମରେ ହେଇଥିଲା। ଠିକ୍ ସେଇ ବିଜୟ ମହାପାତ୍ର ସାମିଲ ଥିଲା। ନବୀନ ପଟ୍ଟନାୟକ ସେତେବେଳେ ବି ପ୍ୟାରୀମୋହନକୁ ହଟେଇଥିଲେ। ଆଜି ପୁଣି ସେଇ ଅବସ୍ଥା। ନବୀନ ବାବୁଙ୍କର ଦୂରଦୃଷ୍ଟିକୁ ମାନିବାକୁ ପଡ଼ିବ। ଆଉ ଇଏ ଯୋଜନାବଦ୍ଧ ଭାବେ ନବୀନ ବାବୁଙ୍କୁ ହଟେଇ ନିଜେ ମୁଖ୍ୟମନ୍ତ୍ରୀ ହେଇଥାନ୍ତା। ଠିକ୍ ସେମିତି ବିଜୁ ବାବୁଙ୍କୁ ହରେଇଲା। ଆଉ ଏବେ ନିଜର ତ କରାମତି ନାହିଁ, ଏବେ ନିଜ ପୁଅକୁ ମୋହରା କରି ସେ ରାଜନୀତି ଗେମ୍ ଖେଳୁଛି। ଆଜି ସେଟା ପ୍ରମାଣ ହେଇଗଲା, ତ ପୁଅ ବାଲି ଚୋର। ନବୀନ ବାବୁ ତାଙ୍କୁ ଦଳରୁ ନିଲମ୍ବିତ କରି ଠିକ୍ କରିଛନ୍ତି।